ଝାମ୍ପିନେଲେ 1 ଲକ୍ଷ ଟଙ୍କା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଦିନକୁ ଦିନ ଚୋରା କାରବାର ବୃଦ୍ଧି ପାଉଥିଲା ବେଳେ ଏନେଇ ଆଜି 10 ଘଟିକା ସମୟରେ ଧାମନଗରଠାରୁ 20 ମିଟର ଦୂରରେ ଥିବା ଆଳୁ ବ୍ୟବସାୟୀଙ୍କ ପାଖରୁ 1 ଲକ୍ଷ ଟଙ୍କା ଝାମ୍ପି ନେଇ ପଳାଇଲେ ଦୁଇ ପଲସର ଆରୋହୀ। ସୂଚନା ଅନୁଯାୟୀ, ଧାମନଗର ବ୍ଲକ ଦକ୍ଷିଣ କୁରୁଆ ଗ୍ରାମର ବାବାଜୀ ପାତ୍ରଙ୍କ ପୁଅ ତପନ ପାତ୍ର ଆଳୁ ବ୍ୟବସାୟୀ ଦୋକାନ ବନ୍ଦ କରି ଆଜି ଘରକୁ ଫେରୁଥିବା ସମୟରେ ଦୋକାନ ନିକଟସ୍ଥରେ ଦୁଇ ଜଣ ଯୁବକ ପଲସର ଗାଡ଼ିରେ ଆସି 1 ଲକ୍ଷ ଟଙ୍କା ଝାମ୍ପି ନେଇଥିଲେ। ତେବେ ସଙ୍ଗେ ସଙ୍ଗେ ଧାମନଗର ଥାନାରେ ଅଭିଯୋଗ କରିଥିଲେ। ଏନେଇ ଧାମନଗର ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଘରକୁ ଯାଉଥିଲି, ଗାଡ଼ିଟା ତାର ସେଇଠି ସାମ୍ନା ଦୋକାନ ସାମ୍ନା ଥୋଇକି ବ୍ୟାଗ୍ଟା ଟାଙ୍ଗିଛି ଗାଡ଼ିରେ। ଗାଡ଼ି ଖାଲି ଆସିଛି ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ଅଲଗା ପିଲା ଗୋଟେ ଆଇଲା, ଗାଡ଼ିରେ ବ୍ୟାଗ୍ଟା ନେଇକି ପଳେଇଲା।
ଆପଣ ଦେଖିଛନ୍ତି?
ନା, ମୁଁ ଦେଖି ପଲସର ଗାଡ଼ି ଯାହା CCTV camera ଦେଖାଯାଉଛି, ମୁଁ କିନ୍ତୁ ନଜର କରିନି।